ସମସ୍ତଙ୍କ ଆକର୍ଷଣ ଆମର କେନ୍ଦ୍ର ମନ୍ତ୍ରୀ ଭୂପେନ୍ଦ୍ରଜୀ ଅଛନ୍ତି, ଯେ ସବୁ ବିଷୟରେ ଏ ବିଷୟକୁ ଆମ ଆଗରେ ରଖିଛନ୍ତି। ଆମ ସାଙ୍ଗରେ ବିଜୟପାଲ ସିଂ ତୋମର, ରାଜ୍ୟସଭା ଏମପି, ଓଡ଼ିଶାର ନିର୍ବାଚନର ପ୍ରମୁଖ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ସହଯୋଗୀ ଲତାଜୀ, ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ସଭାପତି ସମୀର ଭାଇ ଅଛନ୍ତି ଆମ ସାଙ୍ଗରେ, ପୂର୍ବତନ ମନ୍ତ୍ରୀ ସୁରମା ଅପା ଅଛନ୍ତି ଆମ ସାଙ୍ଗରେ, ପ୍ରଭାତୀ ଅପା ଅଛନ୍ତି ଏବଂ ସଞ୍ଚାଳକ ମୋହନ ଭାଇ ମୁଖ୍ୟ ସଚେତକ। ଇଏ ସରକାର ବିଷୟରେ ସବୁ ବିଷୟ ପ୍ରାୟ ଭୂପେନ୍ଦ୍ରଜୀ ଆଣିଛନ୍ତି। ସମୀର ଭାଇ ତାଙ୍କର ପ୍ରସ୍ତାବନା ଅବସରରେ ସେ ବି କହିଛନ୍ତି। ଆଲୋଚନାର ସମାପ୍ତି ହେବ ନାହିଁ, ଯେତେ ଆଲୋଚନା କଲେ କମ୍ ହେବ। ଗୋଟେ ଯୁଗର ଅବସାନ ହେଇଛି, 25 ବର୍ଷ ପାଖାପାଖି ଗୋଟେ ଯୁଗର ଅବସାନ ହେଇଛି। 25 ବର୍ଷ ଗୋଟେ ଯୁଗ କୁହାଯାଏ। ସବୁ ଦିଗରୁ ଗୋଟେ ବିଫଳତାର ଶୀର୍ଷରେ ପହଞ୍ଚିଥିବା ଗୋଟେ ସରକାର ବିଜୁ ଜନତା ଦଳ ସରକାର, ଯିଏ ଚାଷୀ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ଗରିବମାନଙ୍କ ବିରୋଧୀ ସରକାର ଏବଂ ଲୋକଙ୍କୁ ଗୋଟେ ଘୋଷଣା ସର୍ବସ୍ୱ ସରକାର, ପ୍ରତିଶ୍ରୁତି ସର୍ବସ୍ୱ ସରକାର। ଚାଷୀଙ୍କୁ ଉଚିତ ପ୍ରାପ୍ୟ ଲୋକଙ୍କୁ ମିଳିଲା ନାହିଁ, କଟନୀ ଛଟନୀ ହେଲା, ସିଏଜି ରିପୋର୍ଟ କଲେ, ତାପରେ ମଧ୍ୟ ନିଦ ଭାଙ୍ଗିଲାନି। କେଉଁ ସ୍ତରକୁ ସେମାନେ ଯାଇଛନ୍ତି ସେ ବିଷୟରେ ଆଲୋଚନା ଅଧିକ କରିବାର ଆବଶ୍ୟକତା ନାହିଁ। 40 ଲକ୍ଷ ପରିବାର ଚିଟଫଣ୍ଡରେ ଟଙ୍କା ହରାଇଲେ, ତାଙ୍କ ଟଙ୍କା କର୍ପସ୍ ଫଣ୍ଡ ନାଁରେ ତାଙ୍କୁ ବୋକା ବନାଗଲା, ବନେଇବାର ଚେଷ୍ଟା କରାଗଲା, ପୁଣି ତାପରେ କମିଶନ ବସାଗଲା। ଆଜି ପର୍ଯ୍ୟନ୍ତ ଏକ ଟଙ୍କା ମଧ୍ୟ ଚିଟ୍ ଫଣ୍ଡର 40 ଲକ୍ଷ ପରିବାର ପାଇଲେ ନାହିଁ। ଗୋଟେ ସରକାରର ଦାୟିତ୍ୱ ସାଧାରଣ ଲୋକ ଚୁପ୍ ତାଙ୍କ ସୁରକ୍ଷା ଦେବା। ମୁଁ ଆଲୋଚନାକୁ ସିଧାସଳଖ ନେବି। ଓଡ଼ିଶାରେ 75 ବର୍ଷ ପରେ ସବୁଠୁ ଚିନ୍ତାଜନକ ବିଷୟ ଇଏ ବିଜୁ ଜନତା ଦଳ ସରକାର ଆଣିଛି। ନା ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ରାଜ୍ୟରେ, ନା ରାଜନୈତିକ ବ୍ୟବସ୍ଥା ଅଛି ରାଜ୍ୟରେ। ମନ୍ତ୍ରୀ, ଏମଏଲଏ, ଏମପି ମାନଙ୍କର ସମ୍ମାନର ପ୍ରଶ୍ନବାଚୀ ଲାଗିଛି। ମନ୍ତ୍ରୀ, ଏମଏଲଏ, ଏମପି ତାଙ୍କ ସମ୍ମାନ ଗଣତନ୍ତ୍ରରେ କୋଉ ଜାଗାରେ ରହିବା ଦରକାର, ବିଜୁ ଜନତା ଦଳ ତାର ଇଭାଲୁଏସନ ତ କରିପାରିବନି ଏବଂ ତାଙ୍କୁ ଯୋଉ ଜାଗାରେ ପହଞ୍ଚେଇଛି 3-4 ବର୍ଷ ଭିତରେ, 5 ବର୍ଷ ଭିତରେ, ତାର ମୂଲ୍ୟାଙ୍କନ ହେବା ଦରକାର। ଏ କଥାକୁ ନେଇ ଗାଁ ଗାଁରେ ଆମେ ଯିବୁ ଯେ ଯେଉଁମାନେ କାହାକୁ ସମ୍ମାନ ଦେଲେନି, 4.5 କୋଟି ଓଡ଼ିଆ ଲୋକଙ୍କର ଅସ୍ମିତା, ସ୍ୱାଭିମାନତା, ନୈତିକତା ଉପରେ ଆଘାତ କଲେ ମୁଷ୍ଟିମେୟ 2-4 ଜଣ ଅଫିସର। ଆଜି ଆଉ ମାର୍କେଟରେ ଆଣ୍ଟି ସୋସିଆଲ କ୍ରିମିନାଲ ଦରକାର ନାହାନ୍ତି। ସରକାର 2-4 ଜଣ ଉଚ୍ଚ ପଦସ୍ଥ ଅଫିସର, ସେମାନେ ଆଜି ଆତଙ୍କ ସୃଷ୍ଟି କରୁଛନ୍ତି। ଏମଏଲଏ, ଏମପି, ମନ୍ତ୍ରୀଙ୍କ ମୁହଁରୁ କଥା ବାହାରୁନି। ଆତଙ୍କ ଆଗରୁ ଆମେ ଜାଣୁଥିଲୁ ଯେ ମାଇଟ୍ is right, ସେ ଯୁଗର ଅବସାନ ହେଲା। ଜୋର ଯାର ମୁଲକ ତାର, ତାର ଅବସାନ ହେଲା। କ୍ରିମିନାଲ ପଲିଟିକ୍ସ, ତାର ଅବସାନ ହେଲା। ଏବେ ଅଫିସର ମାନଙ୍କର ଆତଙ୍କ ଇଏ ଗୋଟେ ନୂଆ ରୂପ ଓଡ଼ିଶାରେ ନେଇଛି। ଡାକିକି ସିଧାସଳଖ ଆତଙ୍କିତ କରିବା, ଲୋକଙ୍କୁ ଧମକେଇବା, ଚମକେଇବା, ନିଜ ଦଳର ଏମଏଲଏ ମାନଙ୍କୁ କୋଉ ଜାଗା ପର୍ଯ୍ୟନ୍ତ ପହଞ୍ଚେଇଲେ ସେମାନେ, ଷ୍ଟେଜ ବାନ୍ଧିଲେ, ଟ୍ରାଫିକ ବ୍ୟବସ୍ଥା ଦେଖିଲେ ଏବଂ କିଏ ନିର୍ଦ୍ଦେଶ ଦେଲେ? ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ଲୋକ ନୁହେଁ। ଲୋକମାନେ, ଗଣତନ୍ତ୍ର ଲୋକମାନଙ୍କ ଇଚ୍ଛା ସବୁଠୁ ବଡ଼ କଥା। ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ମନୋଭାବକୁ ନେଇ ଗଣତନ୍ତ୍ରରେ ସମ୍ମାନ ମିଳେ। ଲୋକମାନେ ଯାହାକୁ ଚାହିଁବେ ସିଏ ନେତା ହେବ, ଲୋକମାନଙ୍କ ଦ୍ୱାରା ଯିଏ ନିର୍ବାଚିତ ହେବ। ଲୋକ ପ୍ରମାଣିତ କରିଦେଇଛନ୍ତି ବିଗତ ଦିନରେ ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା କିଛି ପ୍ରଚାର ପ୍ରସାର ଆରମ୍ଭ କଲେ। ସେଟା ମୁଁ କହିବି ବ୍ଲେସିଂ ଇନ୍ ଡିସଗାଇଜ୍, ଅଭିଶାପଟା ଆଶୀର୍ବାଦ ଆମ ପାଇଁ ହେଲା। ସାଧାରଣ ଲୋକ ତାଙ୍କ ମନୋଭାବ ଅସନ୍ତୋଷକୁ ପ୍ରକାଶ କଲେ, ଅସନ୍ତୋଷର ବିସ୍ଫୋରଣ ହେଲା, ସେମାନେ ରାସ୍ତାକୁ ଆସିଲେ। ଆମେ ପରିବର୍ତ୍ତନ ଚାହୁଁଛୁ ସାଧାରଣ ଲୋକ କହିଲେ। ଆମ କର୍ମୀ ମଧ୍ୟ 18 ଦିନ ଘରେ ବସିଗଲେ। 18 ଦିନ ଆମ କର୍ମୀମାନେ ମଧ୍ୟ ଘରୁ ବାହାରି ପାରିଲେ ନାହିଁ। ଇଏ ହେଉଛି ଗଣତନ୍ତ୍ର। ଲୋକଙ୍କ ମନ ଭିତରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସିରେ ଚେଷ୍ଟା କରିଥିଲେ, କରିପାରିଲେ ନାହିଁ। 19 ମାସ ପରେ ଇନ୍ଦିରା ଗାନ୍ଧୀ ହାରିଲେ, ସଞ୍ଜୟ ଗାନ୍ଧୀ ହାରିଲେ, ସବୁ ହାରିଲେ। କେହି କାହାକୁ ସବୁଦିନ ପାଇଁ ଡରେଇ ଧମକେଇ ଡିମୋରାଲାଇଜ କରିକି ଶାସନ କରିପାରିବନି। ଏ ଶାସନର ଏ ଯେଉଁ ବିଷୟ ମୁଁ ଆପଣଙ୍କୁ କହୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା, ରାଜନୀତି ବ୍ୟବସ୍ଥାକୁ ହତ୍ୟା କରିବା, ନିଜ ଦଳ ଭିତରେ ତ ଗଣତନ୍ତ୍ର ନଷ୍ଟ କଲେ, ସାରା ଓଡ଼ିଶାର ସରକାରରେ ରହି ରାଜନୀତିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ସାଧାରଣ 4.5 କୋଟି ଲୋକଙ୍କର ହତ୍ୟା କଲେ। ଏ ବିଷୟରେ ଆଲୋଚନା ଗାଁ ଗାଁରେ ହେବ, ଏ ସ୍ୱାଭିମାନତା ବିଷୟରେ ଆଲୋଚନା ହେବ। ଏମଏଲଏ, ଏମପି, ମନ୍ତ୍ରୀମାନେ କ୍ରୀତଦାସ ନୁହନ୍ତି। ଏମଏଲଏ, ଏମପି, ମନ୍ତ୍ରୀମାନେ 4.5 କୋଟି ଲୋକଙ୍କର ଦୁଃଖ ସୁଖର ସାଥୀ। ସେମାନେ ନିଜ ଅଞ୍ଚଳର, ନିଜ ସମସ୍ୟାର, ଓଡ଼ିଶାର ଜନଜୀବନ ସହିତ ଜଡ଼ିତ ଅଛନ୍ତି। ସେମାନଙ୍କୁ ଆମେ ଏଭଳି ବ୍ୟବହାର କରିବାନି ଯେଉଁ ବ୍ୟବହାର ବିଜୁ ଜନତା ଦଳ ବିଗତ ବର୍ଷମାନଙ୍କରେ କଲା। ଏ ଆରୋପ ପତ୍ର ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଆରୋପ ପତ୍ର। ଏଥିରେ ମୁଁ କହିବିନି, ଯେଉଁ ଟିମ୍ ଆମର ଏମାନେ କରିଛନ୍ତି, ବସିଛନ୍ତି, ଆଲୋଚନା କରିଛନ୍ତି ସମୀର ଭାଇଙ୍କ ନେତୃତ୍ୱରେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରତି ବିଷୟକୁ ଉପସ୍ଥାପନ କରିଛନ୍ତି। ଗାଁ ଗାଁରେ ଚର୍ଚ୍ଚା ଆଲୋଚନା ହେବା ଦରକାର ଏବଂ ଏ ଆଲୋଚନା ଲୋକମାନେ 18 ଦିନ ଭିତରେ ପରିଚୟ ଦେଇଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଓଡ଼ିଶାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶାର ସରକାରର ପରିବର୍ତ୍ତନ ସାଧାରଣ ଲୋକଙ୍କ ଅନ୍ତଃକରଣରୁ ବାହାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ସମସ୍ତଙ୍କୁ ପୁନଃ କମିଟିର ମେମ୍ବରମାନଙ୍କୁ, ଯେଉଁମାନେ ଆପଣମାନେ ଏ ଉତ୍ସବରେ ଯୋଗ ଦେଲେ, ସମସ୍ତଙ୍କୁ ପୁନଃ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଜୟ। ଏ ଯେଉଁ ଆରୋପ ପତ୍ର ଦିଆହେଇଛି, ଏଥିରେ ଶ୍ରେଷ୍ଠ ଗୋଟେ ପୃଷ୍ଠା ଅଛି, ସେଥିରେ ପ୍ରତିଜ୍ଞା ପରିବର୍ତ୍ତନର ଲେଖା ହେଇଛି। ଏଥିରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଏଥିରେ ଯେଉଁ ଚାର୍ଜସିଟ୍ର ଯେଉଁ କଥା ଲେଖା ହେଇଛି, ଯଦି ଆମେ କିଛି ପରିବର୍ତ୍ତନ କରିବା ପାଇଁ ବା କିଛି ପ୍ରସ୍ତାବ ରଖିବା ପାଇଁ ଆମେ ଯଦି ଚାହିଁବା, ତାହେଲେ ସେଥିରେ ଆପଣ ଏଥିରେ ନିଜେ ଆପଣଙ୍କର ନାଁ, ମୁଁ ନାଁ ଲେଖିଲା ପରେ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଏଇ ଯେଉଁ କଥାଟି ଲେଖା ହେଇଛି, ସେଥିରେ ଆପଣ ତାକୁ ଲେଖିପାରିବେ ଏବଂ ତାହା ଲେଖିକିରି ଆପଣ ଦେଲେ ତାକୁ ମଧ୍ୟ ଆମେ ସରକାରଙ୍କ ନିକଟକୁ ଏହା ନିଶ୍ଚିତ ଭାବରେ ପଠେଇବୁ। ଏବଂ ସେପଟେ ମଞ୍ଚର ବାଁ ପଟେ ଯେଉଁ ପ୍ରତିଜ୍ଞା ପରିବର୍ତ୍ତନର, ଏଥିରେ ଆପଣଙ୍କର ସେଠି ମଧ୍ୟ ଆପଣ ଦସ୍ତଖତ କରି ଦେଇପାରିବେ ସେଠି ଏବଂ ଆପଣ ଯେଉଁଟା ଚାହିଁବେ। ଏଥିରେ ଗୋଟେ ନୋଟ୍ସ ମଧ୍ୟ ଅଛି। ଏ ନୋଟ୍ସରେ ମଧ୍ୟ ଆପଣ ଏଠି ପ୍ରସ୍ତାବଟି ମଧ୍ୟ ତାକୁ ପରିବର୍ତ୍ତନ କରିବା ପାଇଁ କିମ୍ବା ଆଉ ନୂଆ କ'ଣ ଯୋଡ଼ି ପାରିବା ପାଇଁ ଯଦି କହିବେ, ତାହା ମଧ୍ୟ ଏଠି ଆପଣ ନୋଟ୍ସ କରିକି ମଧ୍ୟ ଦେଇପାରିବେ। ଏଇଟା ମୁଁ ଆପଣମାନଙ୍କୁ ନିବେଦନ ରଖୁଛି, ଆପଣମାନେ ତାକୁ ପ୍ରସ୍ତାବ ଦେଇପାରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଚାର୍ଜସିଟ୍ କମିଟିର ଅନ୍ୟତମ ସଦସ୍ୟା ପ୍ରଭାତୀ ପରିଡ଼ା ମହାଶୟଙ୍କୁ, ସେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା ଆରୋପ ପତ୍ର ଲୋକାର୍ପଣ ଉତ୍ସବ, ଧନ୍ୟବାଦ ଅର୍ପଣ କରିବା ପାଇଁ ବାପାଙ୍କୁ ଡାକୁଛି, ସେ ଧନ୍ୟବାଦ ପ୍ରଦାନ କରିବେ। ଏବଂ ଭଜନର ବ୍ୟବସ୍ଥା ଅଛି, ସମସ୍ତେ ଅନୁରୋଧ କରିବି ସମସ୍ତେ ଭଜନ କରି ଏଠୁ ଯିବେ।